ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ଯିରିମିୟ ପୁସ୍ତକ 6 ଅଧ୍ୟାୟ 16 ପଦରୁ 30 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଅଗ୍ରାହ୍ୟ ରୌପ୍ୟ। ଆସନ୍ତୁ, ମୋ ସହିତ ଆପଣମାନେ ବାଇବେଲ ଖୋଲନ୍ତୁ। ଆମେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଆଗ୍ରହ ସହିତ ଆମମାନେ ପାଠ କରୁ। ଏଠାରେ ଏହିପରି ଲେଖା ଅଛି, ସଦାପ୍ରଭୁ ଏଇ କଥା କହନ୍ତି, ତୁମେମାନେ ପଥମାନର ମଧ୍ୟରେ ଠିଆ ହୋଇ ଦେଖ, ଆଉ ପୁରାତନ ପଥମାନର ବିଷୟ ପଚାରି କୁହ, ଉତ୍ତମ ପଥ କାହିଁ ଓ ତହିଁରେ ଗମନ କର, ତେବେ ତୁମେମାନେ ଆପଣା ଆପଣା ପ୍ରାଣରେ ବିଶ୍ରାମ ପାଇବ। ମାତ୍ର ସେମାନେ କହିଲେ, ଆମେମାନେ ତହିଁରେ ଗମନ କରିବା ନାହିଁ। ପୁଣି ଆମ୍ଭେ ତୁମମାନଙ୍କ ଉପରେ ପ୍ରହରୀଗଣ ନିଯୁକ୍ତ କରି କହିଲୁ, ତୁରୀର ଶବ୍ଦ ଶୁଣ। ମାତ୍ର ସେମାନେ କହିଲେ, ଆମ୍ଭେମାନେ ଶୁଣିବା ନାହିଁ। ଏହେତୁ ହେ ନାନା ଦେଶୀୟମାନେ, ତୁମେମାନେ ଶୁଣ, ଆଉ ହେ ମଣ୍ଡଳୀ, ସେମାନଙ୍କ ମଧ୍ୟରେ କ'ଣ ଅଛି ତାହା ଜ୍ଞାତ ହୁଅ। ହେ ପୃଥିବୀ, ଶୁଣ, ଦେଖ, ଆମ୍ଭେ ଏଇ ଲୋକମାନଙ୍କ ଉପରେ ଅମଙ୍ଗଳ, ଅର୍ଥାତ୍ ସେମାନଙ୍କ କଳ୍ପନା ସମୂହର ଫଳ ବର୍ତ୍ତାଇବା। କାରଣ ସେମାନେ ଆମ୍ଭ ବାକ୍ୟରେ ଅବଧାନ କରିନାହାନ୍ତି ଓ ଆମ୍ଭର ବ୍ୟବସ୍ଥା ସେମାନେ ଅଗ୍ରାହ୍ୟ କରିଅଛନ୍ତି। ଶିବା ଦେଶରୁ କୁନ୍ଦୁରୁ ଓ ଦୂର ଦେଶରୁ ସୁଗନ୍ଧି ବଚ ଆସିବାର ଫଳ କଣ? ତୁମମାନଙ୍କର ହୋମବଳି ସବୁ ଗ୍ରାହ୍ୟ ନୁହେଁ, କିଅବା ତୁମମାନଙ୍କର ବଳିଦାନ ସବୁ ଆମର ତୁଷ୍ଟିଜନକ ନୁହେଁ। ଏ ନିମନ୍ତେ ସଦାପ୍ରଭୁ ଏଇ କଥା କହନ୍ତି, ଦେଖ, ଆମ୍ଭେ ଏହି ଲୋକମାନଙ୍କ ଆଗରେ ନାନା ବିଘ୍ନ ଥୋଇବା, ତଦ୍ଦ୍ଵାରା ପିତୃଗଣ ଓ ପୁତ୍ରଗଣ ଏକ ସଙ୍ଗେ ଝୁଣ୍ଟି ପଡ଼ିବେ, ପ୍ରତିବାସୀ ଓ ତାହାର ମିତ୍ର ବିନଷ୍ଟ ହେବେ। ସଦାପ୍ରଭୁ ଏଇ କଥା କହନ୍ତି, ଦେଖ, ଉତ୍ତର ଦେଶରୁ ଏକ ଜନବୃନ୍ଦ ଆସୁଅଛନ୍ତି ଓ ପୃଥିବୀର ପ୍ରାନ୍ତ ଭାଗରୁ ଏକ ମହାଗୋଷ୍ଠୀ ଉତ୍ତେଜିତ ହେବେ। ସେମାନେ ଧନୁ ଓ ବର୍ଚ୍ଛା ଧରନ୍ତି, ସେମାନେ ନିଷ୍ଠୁର ଓ ଦୟାହୀନ। ସେମାନଙ୍କ ରବ ସମୁଦ୍ର ପରି ଗର୍ଜନ କରେ ଓ ସେମାନେ ଅଶ୍ଵାରୋହଣ କରନ୍ତି। ଆଗୋ ସିୟୋନର କନ୍ୟା, ତୁମ୍ଭ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ସେମାନଙ୍କର ପ୍ରତ୍ୟେକ ଯୋଦ୍ଧା ପରି ସସଜ୍ଜ ହେଉଅଛନ୍ତି। ଆମମାନେ ସେ ବିଷୟରେ ଜନରବ ଶୁଣିଅଛୁ। ଆମମାନଙ୍କର ହସ୍ତ ଦୁର୍ବଳ ହୁଏ। ଯନ୍ତ୍ରଣା ଓ ପ୍ରସବକାରିଣୀ ସ୍ତ୍ରୀ ବେଦନା ତୁଲ୍ୟ ବେଦନା ଆମମାନଙ୍କୁ ଆକ୍ରାନ୍ତ କରିଅଛି। ବାହାର ହୋଇ କ୍ଷେତ୍ରକୁ ଯାଉ ନାହିଁ ଅଥବା ପଥରେ ଗମନ କର ନାହିଁ, କାରଣ ଚାରିଆଡ଼େ ଶତ୍ରୁର ଖଡ଼ଗ ଓ ଆଶଙ୍କା ଅଛି। ଆଗୋ ମୋହର ଲୋକମାନଙ୍କର କନ୍ୟେ, ତୁମ୍ଭେ ଚଟ ପିନ୍ଧ, ଭସ୍ମରେ ଗଡ଼, ଅଦ୍ୱିତୀୟ ପୁତ୍ର ଲାଗି ଶୋକତୁଲ୍ୟ ତୁମେ ଶୋକ ଓ ଅତିଶୟ ବିଳାପ କର, କାରଣ ବିନାଶ ଅକସ୍ମାତ ଆମମାନଙ୍କୁ ଆକ୍ରମଣ କରିବ। ତୁମେ ଯେପରି ଆମ୍ଭ ଲୋକମାନଙ୍କ ପଥ ଜ୍ଞାତ ହୋଇ ପରୀକ୍ଷା କରିପାରିବ, ଏଥିପାଇଁ ଆମ୍ଭେ ସେମାନଙ୍କ ମଧ୍ୟରେ ତୁମକୁ ଏକ ଉଚ୍ଚ ଗୃହ ଓ ଦୁର୍ଗ ସ୍ୱରୂପ କରିଅଛୁ। ସେ ସମସ୍ତେ ଦାରୁଣ, ଅବାଧ୍ୟ, ଚାରିଆଡ଼େ ନିନ୍ଦା ଘେନି ବୁଲନ୍ତି। ସେମାନେ ପିତ୍ତଳ ଓ ଲୁହା ପରି, ସେ ସମସ୍ତେ ଭ୍ରଷ୍ଟାଚାରୀ। ଭାଟି ପ୍ରଚଣ୍ଡ ରୂପେ ତାତୁଛି, ସୀସା ଅଗ୍ନିରେ କ୍ଷୟ ପାଇଅଛି। ସେମାନେ ବୃଥାରେ ଖାଦ ବାହାର କରିବା କାର୍ଯ୍ୟରେ ଲାଗିଅଛନ୍ତି, କାରଣ ଦୁଷ୍ଟମାନେ ଉତ୍ପାଟିତ ହେଉନାହାନ୍ତି। ସଦାପ୍ରଭୁ ସେମାନଙ୍କୁ ଅଗ୍ରାହ୍ୟ କରିଅଛନ୍ତି, ଏଣୁ ଲୋକେ ସେମାନଙ୍କୁ ଅଗ୍ରାହ୍ୟ ରୂପା ବୋଲି କହିବେ। ପଠିତ ବାକ୍ୟରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ବାକ୍ୟକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଈଶ୍ୱର ଅତି ଯତ୍ନର ସହିତ ଲୋକମାନଙ୍କୁ ଫେରି ଆସିବା ପାଇଁ ନିବେଦନ କରନ୍ତି। ଯାହା ବି ହେଉ, ସେମାନେ ସେଇ ପଥରେ ନିରନ୍ତର ରହିଥିବେ ବୋଲି ଘୋଷଣା କଲେ। ଈଶ୍ୱର ମଧ୍ୟ ଲୋକମାନଙ୍କୁ ଶିକ୍ଷା ଦେବା ନିମନ୍ତେ ତାଙ୍କର ଚେତାବନୀକୁ ଶୁଣିବା ପାଇଁ ପ୍ରହରୀ ନିଯୁକ୍ତ କଲେ। ଯାହା ବି ହେଉ, ଲୋକମାନେ ତଥାପି ଶୁଣିବାରେ ଅଗ୍ରାହ୍ୟ କଲେ। ସେଥିପାଇଁ ବିଚାର ଦୂରୀକୃତ ହେଲା ନାହିଁ। ଯେଉଁ ଲୋକମାନେ ଆସୁଥିବା ବିଚାରର ସମ୍ମୁଖୀନ ହୋଇଥିଲେ ମଧ୍ୟ ସେମାନଙ୍କର ପାପକୁ ଅନୁତାପ କରିବାରେ ବିଫଳ ହୋଇଥିଲେ। ଯେତେବେଳେ ସେମାନଙ୍କ ଉପରେ ଏକ ଭୟଙ୍କର ବିପର୍ଯ୍ୟୟ ଆସିବ, ସେତେବେଳେ ସେମାନେ ବିଳାପ କରିବେ। ଈଶ୍ୱର ଲୋକମାନଙ୍କର ଅଶୁଦ୍ଧତାକୁ ହଟାଇବାକୁ ଓ ସେମାନଙ୍କୁ ପରିଷ୍କାର କରିବାକୁ ଚେଷ୍ଟା କଲେ, ଯାହାଦ୍ୱାରା ସେ ସେମାନଙ୍କୁ ଏକ ନୂତନ ଉପାୟରେ ବ୍ୟବହାର କରିପାରନ୍ତି। କିନ୍ତୁ ଲୋକମାନେ ଏପରି ଏକ ଅଦରକାରୀ ଧାତୁ ଖଣ୍ଡ ପରି, ଯାହା ବିଶୋଧନ କରାଯାଇପାରେ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି? ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ତାହା ମାନେ ଦେଖିବା। ଈଶ୍ୱର ଲୋକମାନଙ୍କୁ କହିଲେ ଯେ ସେମାନେ ପୁରାତନ ପଥ ଗୁଡ଼ିକ ଠାରୁ ଏବଂ ପ୍ରହରୀମାନଙ୍କ ତୁରୀ ବାଦ୍ୟ ଠାରୁ ଶିକ୍ଷା କରନ୍ତୁ। ପୁରାତନ ପଥ ଗୁଡ଼ିକ ଈଶ୍ୱରଙ୍କ ଅନୁଗ୍ରହର କାର୍ଯ୍ୟକୁ ଦର୍ଶାଏ। ପ୍ରହରୀମାନଙ୍କର ତୁରୀ ଶବ୍ଦ ଦର୍ଶାଏ ଯେ ଈଶ୍ୱରଙ୍କର ବାକ୍ୟ ଯାହା ତାଙ୍କର ଭାବବାଦୀମାନଙ୍କ ଦ୍ୱାରା ଘୋଷଣା କରାଯାଇଅଛି। ଆସୁ ଆମମାନେ ଆମର ଅନୁଗ୍ରହର ଅନୁଭୂତି ଗୁଡ଼ିକ ଓ ଅତୀତରେ ଯେଉଁ ଶାସ୍ତ୍ରାଂଶ ଗୁଡ଼ିକୁ ଆମମାନଙ୍କୁ ଉଦ୍ଧାର କରିଅଛି, ତାହା ପ୍ରତିଫଳିତ କରୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସୁ ଆମମାନେ ଶିଖୁ ଆଉ ଆମମାନଙ୍କ ଜୀବନରେ ତାକୁ ବ୍ୟବହାର କରୁ। ଧାତୁ ଗୁଡ଼ିକ ଅଶୁଦ୍ଧତାକୁ ଦୂର କରିବା ପାଇଁ ଭାଟିରେ ରଖାଯାଏ। ଯଦିଓ ଏକାଧିକ ଥର ବିଶୋଧିତ ହେବାଠାରେ ଯଦି ଏକ ଧାତୁ ଅପରିବର୍ତ୍ତିତ ରହେ, ତେବେ ସେଇ ଧାତୁକୁ ଅଦରକାରୀ ବୋଲି ବିବେଚନା କରାଯାଏ ଏବଂ ଏହାକୁ ରାସ୍ତାରେ ଫିଙ୍ଗି ଦିଆଯାଏ। ଯଦି ଆମେ ଆମର ଦୁଷ୍ଟ କାର୍ଯ୍ୟକୁ ବନ୍ଦ ନ କରିବା, ଏକ ଦିନ ଆସିବ ଯେତେବେଳେ ଆମେ ଈଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ହୋଇଯିବା। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରୁ। ପ୍ରେମିକ ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ଆଜିର ସୁନ୍ଦର ଚେତନାଦାୟକ ବାକ୍ୟ ନିମନ୍ତେ। ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର ଯେପରିକି ଆମମାନେ ଭୁଲ ପଥରେ ନ ଯାଇ ପ୍ରଭୁ, ଦୈନନ୍ଦିନ ଆମମାନେ ଯେପରିକି ତୁମର ଚେତନାଦାୟକ ବାକ୍ୟ ଶୁଣି ସତ୍ୟ ପଥରେ ଆମମାନେ ଗମନ କରିପାରିବୁ, ଏଥି ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।